ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପରଶୁରାମ ଦାସ, ଆଜି ବି ଠିକାରେ ଖଟୁଥିବା ଏକ କନିଷ୍ଠ ଶିକ୍ଷକ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ତାହାକୁ ନେଇ ଏବେ ଓଡ଼ିଶାରେ ଚାରିଆଡ଼େ ଚର୍ଚ୍ଚା। ସରକାର କେବଳ ଗୋଟିଏ ୱାର୍ଡ଼ ସ୍କିମାଟିକ୍ ମାଧ୍ୟମରେ କଣ୍ଟ୍ରାକ୍ଚୁଆଲ ଉପରେ ଯେମିତି ପରଦା ଢାଙ୍କିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ସମସ୍ତ ବିରୋଧୀ ଏବଂ ସମସ୍ତ ଜନସାଧାରଣ ଏହାର ସତ୍ୟତା ଜାଣିକରି ଯେମିତି ବିରୋଧ କରୁଛନ୍ତି, ତାରି ଉପରେ ମୁଁ ଏକ କନିଷ୍ଠ ଶିକ୍ଷକ ହିସାବରେ କିଛି ମନ୍ତବ୍ୟ ଦେବାକୁ ଚାହୁଁଛି। ସମସ୍ତେ ଧ୍ୟାନ ଦେଇ ଶୁଣିବେ। ଏଠି ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍ ତିଆରି ହେଲା 2013ରେ, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ତାର ଅନ୍ତର୍ଭୁକ୍ତ କାହିଁକି କରାଗଲା ନାହିଁ? ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ସେ ରୁଲ୍ ଭିତରେ ଯାଉନଥିଲେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର ସମସ୍ତ ନିୟମାବଳୀକୁ ପ୍ରାଥମିକ ଶିକ୍ଷକ ପୂରଣ କରନ୍ତି। 2018ରେ ଆମେ କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ରୂପରେ ଯେଉଁ ନିଯୁକ୍ତି ହେଇଥିଲୁ, ତା ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀଙ୍କ ଭଳି ଆମେ ତା ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିକି ଆମେ ହେଉଛୁ ନିଯୁକ୍ତି ହେଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଚାରିଆଡ଼େ ଓଡ଼ିଶାରେ ଠିକାପଟ୍ଟା ଉଠି ସାରିଥିଲେ ମଧ୍ୟ ଆମେ ଠିକାରେ ଅଛୁ। ସରକାରଙ୍କୁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଯଦି କଣ୍ଟ୍ରାକ୍ଚୁଆଲ ପ୍ରାଥମିକ ଶିକ୍ଷାରୁ ଉଠେଇବେ ନାହିଁ, ତାହା ସେଇଟା ସ୍ୱୀକାର କରନ୍ତୁ ଯେ ଆମ୍ଭେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଠେଇବୁ ନାହିଁ, ବିଶେଷ କରି ପ୍ରାଥମିକ ଶିକ୍ଷକଙ୍କ ପାଖରେ। ତ କ'ଣ ପାଇଁ କେବଳ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ ଉଠେଇ କରି ସ୍କିମାଟିକ୍ ଲଗେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି? କ'ଣ କେବଳ ଏଇ ସ୍କିମାଟିକ୍ ୱାର୍ଡ଼ ଲଗେଇଦେଲେ କଣ୍ଟ୍ରାକ୍ଚୁଆଲ ଚେଞ୍ଜ ହେଇଯିବ କି? କି କଣ୍ଟ୍ରାକ୍ଚୁଆଲ ଉଠିଯିବ କି? ନା, ଆପଣ ଏଇଟା ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। କଣ୍ଟ୍ରାକ୍ଚୁଆଲ ୱାର୍ଡ଼ କେବଳ ଉଠିଛି, ସ୍କିମାଟିକ୍ ଲାଗିଛି। ତାର କଣ୍ଟ୍ରାକ୍ଚୁଆଲ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍, ତାର ସର୍ଭିସ୍ ପିରିୟଡ଼, ତାର ସାଲାରୀ ସବୁ ସେଇଭଳି କଣ୍ଟ୍ରାକ୍ଚୁଆଲ ଭଳି। ତାହେଲେ ଚେଞ୍ଜ ହେଲା କେମିତି? କେବଳ ଚତୁରତାର ସହିତ ତା ନାମକୁ ପରିବର୍ତ୍ତନ କରି ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ି ଦେବାର ଏକ ପ୍ରୟାସ ଏଇଟା। ସେକେଣ୍ଡ କ୍ୱେଶ୍ଚନ୍ ମୋ ଓଡ଼ିଶା ସରକାରଙ୍କୁ, ଏଇ ଯଦି ବି କହୁଛନ୍ତି ସ୍କିମ୍, ଏଇ ସ୍କିମ୍ର ଉତ୍ତରଦାୟିତ୍ୱ ହେଉଛନ୍ତି ଆମ ଓଡ଼ିଶା ସରକାର। କେନ୍ଦ୍ର ଓ ଓଡ଼ିଶା ମିଳିତ ଭାବରେ ସ୍କିମ୍ ହେଇଥିଲେ ବି କେନ୍ଦ୍ର ସରକାର ଲିଖିତ ଭାବରେ ଜଣେଇଛନ୍ତି ଯେ ରାଜ୍ୟରେ ତାହା କେଉଁଭଳି ଭାବରେ ବ୍ୟବହାର ହେବ, କେଉଁଭଳି ଭାବରେ ପୋଷ୍ଟିଂ ହେବ, ତାର ସର୍ଭିସ୍ ପିରିୟଡ଼, ତାର କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାର ରୁଲ୍ ଆଣ୍ଡ ରେଗୁଲେସନ୍, ସାଲାରୀ କେତେ, ତାହା ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଉପରେ ନିର୍ଭର କରେ। ତ କ'ଣ ପାଇଁ ଓଡ଼ିଶା ସରକାର ଏଇ ପ୍ରାଥମିକ ଶିକ୍ଷାକୁ ଏତେ ହଠାତ୍ କରୁଛନ୍ତି? ସେ କ'ଣ ପାଇଁ କିଛି ନିଷ୍ପତ୍ତି ନେଉନାହାନ୍ତି? ଓଡ଼ିଶା ସରକାର ଚାହିଁଲେ ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ଉଠେଇ ପାରିବେ, ତ କ'ଣ ପାଇଁ ଉଠାଉନାହାନ୍ତି? ଯଦି ଉଠାଉନାହାନ୍ତି, ସ୍ୱୀକାର କରନ୍ତୁ ଯେ ଆମ୍ଭେ ଉଠେଇବୁ ନାହିଁ ପ୍ରାଥମିକ ଶିକ୍ଷାକୁ, ଏଇଭଳି ଭାବରେ ବେଠି ଖଟେଇବୁ, ଏଇଟା ମିଡ଼ିଆ ଆଗରେ ପ୍ରକାଶ କରନ୍ତୁ। କ'ଣ ପାଇଁ ଚତୁରତା ସହିତ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ ଉଠେଇ ସ୍କିମାଟିକ୍ ବ୍ୟବହାର କରୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆମେ ଯଦି ରାବଣ କହିଦେବା, ତାହେଲେ ପୃଥିବୀରେ କେହି ମାନିବେନି। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରିଚୟ କେବଳ ତାଙ୍କ ନାମ ନୁହେଁ, ତାଙ୍କର ଜୀବନଶୈଳୀ, ତାଙ୍କର କର୍ମଜୀବନୀ। ସେଭଳି ରାବଣକୁ ଯଦି ଆମେ ଶ୍ରୀରାମଚନ୍ଦ୍ର କହିଦେବା, କେହି ବିଶ୍ୱାସ କରିବେନି। କାରଣ ରାବଣର ପରିଚୟ ତାର ପାପ, ତାର ପାପୀ ମନୋଭାବ, ତାର କୁକର୍ମ। ତେଣୁ କେବଳ ୱାର୍ଡ଼କୁ ଚେଞ୍ଜ କରିଦେଲେ କେବଳ କଣ୍ଟ୍ରାକ୍ଚୁଆଲ ଉଠିଯିବନି। ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଯେମିତି ଥିଲା ସେମିତି ରହିଛି। ଏବଂ ସାରା ଓଡ଼ିଶା ବି ଜାଣନ୍ତୁ, କେବଳ ୱାର୍ଡ଼ ପରିବର୍ତ୍ତିତ ହେଇଛି, କଣ୍ଟ୍ରାକ୍ଚୁଆଲ ଉଠି ନାହିଁ। ଓଡ଼ିଶାରୁ ଠିକାପ୍ରଥା ଉଠି ନାହିଁ, ପ୍ରାଥମିକ ଶିକ୍ଷାରୁ ଠିକାପ୍ରଥା ଆଜି ବି ଅଛି। ଥରେ ବିଚାର କରନ୍ତୁ, ଥରେ ବିଚାର କରନ୍ତୁ, ଯେତେବେଳେ ଓଡ଼ିଶାର ସମସ୍ତ ଏମ୍ପ୍ଲୟି ରେଗୁଲାର ବେସିସ୍ରେ ନିଯୁକ୍ତି ହେଉଥିଲା ବେଳେ ଗୋଟେ କନିଷ୍ଠ ଶିକ୍ଷକ 6 ବର୍ଷ ଠିକାରେ ନିଯୁକ୍ତି ହେବ, ପୁଣି ଦରମା 10,000 11,000 ଟଙ୍କା ଭିତରେ, ତାର ମାନସିକ ଭାରସାମ୍ୟ କେମିତି ରହିବ? ତାର ପରିବାର କେମିତି ଚଳେଇବ? ଆଉ ସେ ପିଲାଙ୍କୁ କେମିତି ବଡ଼ ମଣିଷ କରିବ? ଯେତେବେଳେ ତା ଘର ଭୋକ ଉପାସରେ ରହୁଥିଲା ବେଳେ ସିଏ କ'ଣ ସେଠି ଚିନ୍ତାମୁକ୍ତ ଭାବରେ ଶିକ୍ଷାଦାନ କରିପାରିବ?
ଓଡ଼ିଶା ସରକାର ଚିନ୍ତା କରନ୍ତୁ ଆଉ ସମସ୍ତ ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଏଇ ସ୍କିମାଟିକ୍ ୱାର୍ଡ଼, ଏଇଟା ପ୍ରାଥମିକ ଶିକ୍ଷାକୁ ଅବସାନ କରିବାର ୱାର୍ଡ଼। ଏ ସ୍କିମାଟିକ୍ ୱାର୍ଡ଼ ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ିବାର ୱାର୍ଡ଼। ଆଉ ଏ ସ୍କିମାଟିକ୍ ୱାର୍ଡ଼ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିକଳ ରୂପ କରିବାର ୱାର୍ଡ଼। ସମସ୍ତ ଓଡ଼ିଶାବାସୀ ବୁଝନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ହଟୁ, ସମସ୍ତେ ରେଗୁଲାର ବେସିସ୍ରେ ନିଯୁକ୍ତି ହୁଅନ୍ତୁ। ଏହା ହିଁ ଆମର ନାରା ହେବା ଦରକାର। ସାରା ଓଡ଼ିଶାବାସୀ ଚାହିଁଲେ ସରକାର ନିଶ୍ଚିତ ପରିବର୍ତ୍ତନ କରିବେ। ଧନ୍ୟବାଦ।
ତ AUPTFର ଗୋଟିଏ ବ୍ରାଞ୍ଚରୁ ଇଏ ରହିଛି ଖବର। AUPTF 44/23 ରହିଛି 18/8/23ରେ। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କୁ ଥିଲା ଚିଠି All Utkal Primary Teacher Federation Bhubaneswar ତରଫରୁ regarding discussion of Shiksha Rath from 16th September to 22nd September 2023। Discussion କରିବା ପାଇଁ ଶିକ୍ଷାରଥ ବିଷୟରେ ଡକାଯାଇଛି। Dear friends, we are glad to informing that a meeting will be conduct on 20th Sunday, August at 11 a.m. at Bhubaneswar. 20 August ଏଇଟା ହେବାକୁ ଥିଲା discussion tour of Shiksha Rath incoming from 16ରୁ ଯେଉଁଟା 22 ସେପ୍ଟେମ୍ବର ଭିତରେ ଓଡ଼ିଶାରେ ଆସିବାର ଅଛି। You are requested to attend the above schedule date and time positively. ରହିଛନ୍ତି Babru Bahan Bhoi, General Secretary, AUPTF, Bhubaneswar, Odisha. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. All Utkal Primary Teacher Federation ତରଫରୁ ରହିଛି AUPTF 43/23, 14/8/23ରେ ଥିଲା। ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଓଡ଼ିଶା ଭୁବନେଶ୍ୱରଙ୍କୁ ଥିଲା ଚିଠି। ପୁରୁଣା ପେନ୍ସନ୍ ପାଇଁ ଶିକ୍ଷାରଥ ଭ୍ରମଣ, ବିଦ୍ୟାଳୟ ବନ୍ଦକୁ ବିରୋଧ କରୁଥିଲେ। ସାଦର ପ୍ରଣାମ। ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଖାରବେଳ ନଗର, ଭୁବନେଶ୍ୱର, ଓଡ଼ିଶା ଆପଣଙ୍କ ବହୁମୂଲ୍ୟ ସମୟ ମଧ୍ୟରେ ନିମ୍ନଲିଖିତ ବିନ୍ଦୁ ପ୍ରତି ଗୋଷ୍ଠୀ ଦୃଷ୍ଟିଗୋଚରାର୍ଥେ ଜଣାଇବାକୁ ଚାହୁଁଛୁ। ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ଫେଡେରେସନ ନୂଆଦିଲ୍ଲୀ ଆନୁକୂଲ୍ୟରେ ଆସନ୍ତା 16ରୁ 22 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ଦାବି ନିମନ୍ତେ ଆସୁଥିବା ଶିକ୍ଷାରଥକୁ ଓଡ଼ିଶାରେ ସମଗ୍ର ଜିଲ୍ଲା ପରିଭ୍ରମଣ କରିବ। 1 ନମ୍ବରରେ ରହିଛି। 2 ନମ୍ବର ରହିଛି 16/8/23 ପ୍ରସ୍ତାବିତ ବିଦ୍ୟାଳୟ ବନ୍ଦକୁ ବିରୋଧ ଏବଂ ପ୍ରଶାସନ ସହ ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତରେ ଉପନୀତ ହେବାକୁ କୁହାଯାଇଛି। ଶିକ୍ଷକମାନଙ୍କର ପ୍ରମୋସନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଚୁକ୍ତିଭିତ୍ତିକ ଶିକ୍ଷକ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଓ ଗଣଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବାକୁ ନିବେଦନ। ଆପଣଙ୍କ ମାଧ୍ୟମରେ ଶିକ୍ଷା ଓ ଶିକ୍ଷକ ସମସ୍ୟାର ସମାଧାନ ପାଇଁ ଏକ ବୈଠକ। ଏଠି ମଧ୍ୟ ସେଇ ଆପଣଙ୍କର ବିଶ୍ୱସ୍ତ ସାଧାରଣ ସମ୍ପାଦକ ବବ୍ରୁବାହନ ଭୋଇ, ଖାରବେଳ ନଗର କଥାରେ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। All Utkal Primary Teacher Federation ତରଫରୁ AUPTFର ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ସୁନ୍ଦରଗଡ଼ରୁ ପତ୍ର ସଂଖ୍ୟା 17 27/8/23ରେ ଜିଲ୍ଲା ଷ୍ଟିଅରିଂ କମିଟି ବୈଠକର ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟ ସଂଘ ମହାସଚିବଙ୍କ ପତ୍ର ସଂଖ୍ୟା 162/2023 26/8/23 ଅନୁଯାୟୀ 27/8/23 ରବିବାର ଦିନ 11 ଘଟିକା ସମୟରେ ସୁନ୍ଦରଗଡ଼ ସ୍ଥିତ ଜେଡିଆର୍ ହୋଟେଲରେ ଜିଲ୍ଲା ଷ୍ଟିଅରିଂ କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନିମ୍ନ ପ୍ରସ୍ତାବ ମଧ୍ୟ ଆଲୋଚନା ହେଲା। ରାଜ୍ୟ ସଂଘ ପ୍ରଦତ୍ତ ସାଂଗଠନିକ ନିଷ୍ପତ୍ତିକୁ ଉପସ୍ଥାନ କରି ତା ଉପରେ ମତାମତ ନିଆଯାଇଥିଲା। ସମସ୍ତଙ୍କ ମତାମତକୁ ଭିତ୍ତି କରି ନିମ୍ନ ପ୍ରଦତ୍ତ ପଦକ୍ଷେପମାନ ନେବାକୁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି। ଆସନ୍ତା 8/9/23 ଦିନଠାରୁ ନିଶ୍ଚୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। 30/8/23ର ବ୍ଲକରେ ବ୍ଲକ ଷ୍ଟିଅରିଂ କମିଟି ବୈଠକ ହେବ। ମାସଲି ଫର୍ମାଟ୍ ସଂଗ୍ରହ ହେବ। 100% ଦସ୍ତଖତ ପାଇଁ ଚେଷ୍ଟା କରାଯିବ। 31/8/23 ଦିନ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆଜି 27/8/23 ତାରିଖ ରାତି 7:30ରେ ଆଭାସୀ ବୈଠକ ଆୟୋଜନ କରି ବ୍ଲକ ଷ୍ଟିଅରିଂ କମିଟିର ବର୍ତ୍ତମାନ ସ୍ଥିତି ଉପରେ ସମୀକ୍ଷା କରିବା। ଆଭାସୀ ବୈଠକର ବିଷୟବସ୍ତୁ ନିମ୍ନମତେ ରଖିବାକୁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି। 1 ନମ୍ବର ରହିଛି ବ୍ଲକ ଷ୍ଟିଅରିଂ କମିଟି ଦ୍ୱାରା ଲିଭ୍ ଫର୍ମାଟରେ ଦସ୍ତଖତର ସ୍ଥିତି ସମୀକ୍ଷା। ବ୍ଲକ ଷ୍ଟିଅରିଂ କମିଟି ଦ୍ୱାରା ସଂଗ୍ରାମୀ ଚାନ୍ଦା ସଂଗ୍ରହ ସମୀକ୍ଷା। ପ୍ରତ୍ୟେକ ବର୍ଗର ଜଣେ ଶୀର୍ଷ ନେତୃତ୍ୱଙ୍କ ମତାମତ। ପ୍ରତ୍ୟେକ ବ୍ଲକର ଷ୍ଟିଅରିଂ କମିଟିର ଜଣେ ଯିଏକି ନିମ୍ନସ୍ଥ ଫର୍ମାଟ୍ ଅନୁଯାୟୀ ତଥ୍ୟ ଉପସ୍ଥାପନ କରିବେ। ଶିକ୍ଷକମାନଙ୍କର ବର୍ଗ ରହିଛି OPS, NPS regular, NPS ex cadre, NPS MLE, JT, art teacher, ଖେଳ ଶିକ୍ଷକ।
କେତେ ଜଣ ଅଛନ୍ତି, କେତେ ଜଣ ଦସ୍ତଖତ କଲେ, କେତେ ଜଣ ମନା କଲେ, କେତେ ଜଣ ସଂଗ୍ରାମୀ ଚାନ୍ଦା ଦେଇଛନ୍ତି। ଏ ରହିଛି ପୁଳିନ ଚନ୍ଦ୍ର ନାୟକଙ୍କର ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।